ପ୍ରାଚୀନ ପଦର ଯୋଗ୍ୟତା ବିଷୟରେ ଆମେ ତାଲିକାରେ ଯଦି ଦେଖିବା, ବାଇବେଲ ଦେଇ ପ୍ରମାଣ କରିଦେଉଛି କି ଗୋଟେ ପ୍ରାଚୀନ ପଦ ପ୍ରାପ୍ତ ହେବା ପାଇଁ ଯୋଗ୍ୟତା କଣ ହବ। ଗୋଟେ ଚାକିରି ପାଇବା ପାଇଁ କୋଉ ସାର୍ଟିଫିକେଟ ଦରକାର? Praise the Lord. ଚାକିରି ସହଜରେ ମିଳିବ? ଚୁଚାଇ ମିଳିବ? ଚାକିରି ମିଳିବା ପାଇଁ ସାର୍ଟିଫିକେଟ ଦରକାର। Praise the Lord. Hallelujah, hallelujah. ତ କହିଲେ, ଗୋଟିଏ ବିଷୟ କହିଲେ, ଅନେକ ବିଷୟ ତାଲିକାରେ ଦିଆଯାଇଛି ଆଉ ତା ବ୍ୟାଖ୍ୟା କଲେ ଆଉ ଆମକୁ ସେ ପ୍ରଦାନ କଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆମେ ଶିକ୍ଷା ପାଇଅଛୁ। ତୁ ଗୋଟେ ପ୍ରାଚୀନ ପଦର ଯୋଗ୍ୟତା କୋଉ କୋଉ ବିଷୟରେ, କୋଉ କୋଉ ଏରିଆରେ, କୋଉ କୋଉ ବିଷୟରେ ସାବଧାନ ଜାଗ୍ରତ ତଥା ନିଜକୁ କୋଉ ବିଷୟରେ ପରିଚାଳିତ ହେବା, ତା ବାଇବେଲ ଆମକୁ ଶିକ୍ଷା ଦିଏ। Praise the Lord. ବିଶେଷ କରି ଦିନେ କଣ ହେଲା, ଦିନେ ଗୋଟେ ଗାଡ଼ିରେ ନେଇକି ବସିଛୁ, ସେ ବି ପ୍ରାଚୀନ, ସେ ମଣ୍ଡଳୀର ପ୍ରାଚୀନ। ଏ ପ୍ରଭୁଙ୍କର ଦାସ କହିଲା ପରେ ସେ ଷ୍ଟେଜ ସାମ୍ନା, ଷ୍ଟେଜ ଉପରେ ଯାଇକି ଚେୟାର ଲଗେଇ ବସିବା ପ୍ରାଚୀନ। Praise the Lord. Stage ଉପରେ ଯାଇ ଚେୟାର ଲଗେଇ ବସିବା ପ୍ରାଚୀନ। ଦିନେ କଣ ହେଲା, ଗାଡି ଲଗେଇ ଯାଉଛୁ, ସେ ପ୍ରାଚୀନ ହିଁ ଗାଡି ଚଲାଉଛି ଆଉ ଗାଡି ଲୋକ ଡକୁ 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 आपका ବିହାରୀ ମଦ, ବିଦେଶୀ ମଦ ଧରି କରି, হয় ଭାଇ, ଏଟା କାଇଟା ପ୍ରାଚୀନ, ଏଟା କଣ ଗାଡି, କଣ କରିବା, ଏମିତି ଟିକେ ନେବାକୁ ପଡିବ। Hallelujah, praise the Lord. ଏ ବାବୁ, ରଖ ରଖ ରଖ, ଗାଡି ରଖ ବାପା, ତୁମେ ରଖ ଭାଇ, ଗାଡି ରଖ। ଆଜି ଦିନ ଠାରୁ ତୁମର ଗାଡି ଲଗେ ଆର କେବେ ପାଦ ମାଣ୍ଡବା ନାହିଁ। Praise the Lord. ତୁମେ କାଇ ଲୋକ? ପ୍ରାଚୀନ ଲୋକ। ତୁମକୁ ଜୁହାର ଭାଇ। ଆଜିକାଲି ଅଛନ୍ତି ଈଶ୍ୱରଙ୍କ ସିଂହାସନ ମଧ୍ୟରେ ମଧ୍ୟ ପ୍ରାଚୀନ ପ୍ରାପ୍ତ ପଦ ପ୍ରାପ୍ତ ହେବେ ତଥା ଏ ପ୍ରକାର ଶୁଚି ଜିନିଷ ଛିଇଁବାରେ ନେବାରେ କଣ କରିବେନି, ଛାଡ଼ବେ ନାହିଁ। କିନ୍ତୁ ପ୍ରାଚୀନ ଥିବେ। ମୁଁ କା ଭାଇ କି ଆଶ୍ଚର୍ଯ୍ୟ, ପ୍ରାଚୀନ ମଧ୍ୟ ଗୋଟେ ନିଜର ପାଖେ ଗାଡି ଲଗେ ମନ ଦୁଧ ରଖିକରି ହିଡ଼ତେ ନେଇଦେବ, ଫେରି କରି ଯିବ ବୋଲେ ଆଶ୍ଚର୍ଯ୍ୟର ବିଷୟ କି ମନ ଦୁଧ ଗାଡି ଲଗେ ନେବା ଲୋକ ପ୍ରାଚୀନ କଣ କରିବା କଥା? କଣ କରିବା କଥା? ଏମିତି ହେଲେ ଖ୍ରୀଷ୍ଟାନ ଲୋକମାନେ ଦେଖିଲେ ବୋଲେ ଲାଜ ଯିବ, ଇଜ୍ଜତ ଯିବ, ସବୁ କିଛି ଲୋକମାନେ ଅପମାନ କରିବେ, ଈଶ୍ୱରଙ୍କ ନାମ ନିନ୍ଦିତ ହେବ ବାପା ବୋଲିକି ସେମାନେ କଣ ହେବା କଥା? ସଚେତନ ଶିଖାଇବା କଥା ଲୋକକୁ। Praise the Lord. Hallelujah, hallelujah. ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଗୋଟେ ବିଷୟ ବାଇବେଲ ମଧ୍ୟ କୁହେ, ଆମେ ବାପ୍ତିସ୍ମ ଦେଲା ବେଳେ, ଯେମିତି ବାପ୍ତିସ୍ମ ଦେଲା ବେଳେ ଗୋଟେ ଲୋକ ମରଲା ଲୋକକୁ ସମାଧି ଦେଇପାରୁଛୁ, ଠିକ ସେମିତି ବାପ୍ତିସ୍ମ ଦେବା ପୂର୍ବରୁ ଗୋଟେ ଲୋକ ମରିଛି କି ନାହିଁ, ତାକୁ ମରଲା ପ୍ରମାଣ ପତ୍ର, ଯାହା ପ୍ରଭୁଙ୍କର ଦାସ କହିଲେ ଗୋଟେ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବୋଲି କହିବା ପୂର୍ବରୁ ମୃତ୍ୟୁର ପ୍ରମାଣ ପତ୍ର ଆମମାନଙ୍କ ଅତି ଆବଶ୍ୟକ ଅଟେ। ଯେଉଁ ପର୍ଯ୍ୟନ୍ତ ମୃତ୍ୟୁର ପ୍ରମାଣ ପତ୍ର ଆମ ଜୀବନରୁ ଦେଖାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ଯୀଶୁ ଖ୍ରୀଷ୍ଟଙ୍କର ବୋଲି ଆମେ କହିପାରିବା ନାହିଁ। Praise the Lord. Hallelujah. ଠିକ ସେମିତି ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସ ଆଉ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ପଦ, ପ୍ରଭୁଙ୍କର ଦାୟିତ୍ୱ, ପ୍ରଭୁଙ୍କର ଭାର ବହନ କରିବା ଲୋକମାନଙ୍କୁ ମଧ୍ୟ ବାଇବେଲ ଗୋଟେ ବିଷୟ କୁହେ, କଣ ବୋଲି? ପ୍ରଥମରେ ସେଇ ଲୋକକୁ ପରୀକ୍ଷା କର। ନିଆଁରେ ସୁନା ନେଇକି ଯେତିକି ପରୀକ୍ଷା କରନ୍ତି, ସୁନା ସୁନା ନିଆଁରେ ତାକୁ ଯେତେ ବି ନିଆଁରେ ପକାଇବ, ସୁନା କଣ ହେବ? କଣ ହେବ? ସୁନାକୁ ଯେତେ ନିଆଁରେ ପକାଇବ, ସେ ସେତେ ଚିକ୍ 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 କଣ ଦେବ? ସାଇନିଂ ଦେବ। Praise the Lord. ଯେତେ ନିଆଁରେ ପକାଇବ, ସେ ସେତେ ଚିକ୍ ଚିକି ଯାଉଥିବ। Praise the Lord. ପ୍ରଭୁଙ୍କର ଗୌରବ। ଠିକ ସେମିତି ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟରେ ଲେଖାଗଲା କେ ଯଦି ପ୍ରଭୁଙ୍କର ପଦ ପ୍ରାପ୍ତ ହେବା ପାଇଁ ମଣ୍ଡଳୀର ସଦସ୍ୟ କି ମଣ୍ଡଳୀର ଗୋଟେ ଭାର କି ମଣ୍ଡଳୀର ଗୋଟେ ଦାୟିତ୍ୱ ବହନ କରିବା ପୂର୍ବରୁ ସେ ଲୋକମାନଙ୍କୁ ନଖରୁ ମୁଣ୍ଡ ଯାଇ ଚେକ୍ କର, ଆଗେ ପରୀକ୍ଷା କର ବୋଲିକି ବାଇବେଲ କହୁଛି। Praise the Lord. Hallelujah. ଏବେ ପ୍ରଭୁଙ୍କର ଦାସ କହୁଥିଲେ କେମିତି ଆଜି ପରୀକ୍ଷା ନ କରିକି କହିବା, ଏ ପ୍ରକାର ପଦ ପଦବୀ ଦେବା ପୂର୍ବରୁ ଦେଇ ଦେଉଛନ୍ତି। ତେଣୁକରି ମଣ୍ଡଳୀରେ ଆଜି ଖଇନି ଖାଉ ମଧ୍ୟ, ଭାଙ୍ଗ ଖାଉ ମଧ୍ୟ, ମଦ ଖାଉ ମଧ୍ୟ, ବେଦୀ ଉପରେ ଚେୟାର ଲୋକ ବସି।
ପାରୁ। Praise the Lord.
Praise the Lord.
ବୁଝୁଛନ୍ତି କି ନାହିଁ? ବାଇବେଲରେ ଲେଖା ହେଇଛି। Praise the Lord.
Praise the Lord.
ପ୍ରଥମ ତୀମଥି 3 ଅଧ୍ୟାୟର ଜଷ୍ଟ 10 ପଦ। ମୁଁ ବେଶୀ ଏକ୍ସପ୍ଲେନ କରିବାକୁ ଯାଉନାହିଁ। ପ୍ରଥମ ତୀମଥି 3 ଅଧ୍ୟାୟର 10 ପଦ।
ସେମାନେ ମଧ୍ୟ ପ୍ରଥମେ ପରୀକ୍ଷିତ ହୁଅନ୍ତୁ।
ସେମାନେ ମଧ୍ୟ ପ୍ରଥମରେ ପରୀକ୍ଷିତ ହୁଅନ୍ତୁ। ସେମାନେ ମଧ୍ୟ ବୋଲେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ପଦକୁ ଆଉ ତାଙ୍କର ଭାରକୁ, ମଣ୍ଡଳୀର ଦାୟିତ୍ୱକୁ, ମଣ୍ଡଳୀର କାର୍ଯ୍ୟକୁ ତୁଲାଇ ନେବା ଲୋକମାନେ ପ୍ରଥମରେ ମଧ୍ୟ, ଗୋଟେ ଲୋକ ଦେବା ପୂର୍ବରୁ, ଗୋଟେ ଲୋକ ପାଇବା ପୂର୍ବରୁ, ଗୋଟେ ଲୋକ ହେବା ପୂର୍ବରୁ ଲୋକ କଣ କରନ୍ତୁ? ପ୍ରଥମରେ ସେମାନେ ମଧ୍ୟ କଣ ନିଜକୁ ପରୀକ୍ଷା କରନ୍ତୁ କି ମୁଇଁ ଠକ ବାଟେ ଅଛି କି ନାହିଁ, ମୁଇଁ ଷ୍ଟାଇଲ ବାଟେ ଅଛି କି ନାହିଁ, ମୁଇଁ ମନ୍ଦ ଘର ବାଟେ ଅଛି କି ନାହିଁ, ମୁଇଁ କାମୁକତା ବାଟେ ଅଛି କି ନାହିଁ, ମୁଇଁ ବ୍ୟଭିଚାର ବାଟେ ଅଛି କି ନାହିଁ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ନିଜକୁ ପ୍ରଥମେ ସେମାନେ ମଧ୍ୟ ପରୀକ୍ଷିତ ହେଲା ପରେ ପରୀକ୍ଷା କରନ୍ତୁ। ସୁନାକୁ ନିଆଁରେ ପକାଇଲା ପରେ, ତାକୁ ପରୀକ୍ଷା କଲା ପରେ ହିଁ ତାকে କଣ କର, କଣ କର, ପଢ କର।
ପୁଣି ନିର୍ଦ୍ଦୋଷ ଦେଖାଗଲେ
ନିର୍ଦ୍ଦୋଷ ଦେଖାଗଲେ, ଅର୍ଥାତ୍ ସୁନାକୁ ଯେତେବେଳେ ନିଆଁରେ ଆମେ ପକାଉଛୁ, ସୁନା ନିର୍ଦ୍ଦୋଷ ଦେଖାଯାଉଛି, ସେ ଚିକଚିକି ଯାଉଛି କି ମୋର ପାଖରେ ଦୋଷ ନାହିଁ, ମୋର ପାଖରେ ଭୁଲ ନାହିଁ, ମୋର ପାଖରେ ଅନ୍ୟାୟ ନାହିଁ, ମୋର ପାଖରେ କିଛି। ତେଣୁକରି ଆମେ ସୁନାକୁ ସୁନା ବୋଲିକି କହୁଛୁ। Praise the Lord.
Praise the Lord.
Hallelujah.
Hallelujah.
ଏନେ ଦେଖାଗଲା, ପ୍ରଥମରେ ପରୀକ୍ଷିତ ହେଲା ପରେ ଦ୍ୱିତୀୟରେ ନିର୍ଦ୍ଦୋଷ ଯଦି ଦେଖାଯାଉଛି, ହଁ,
ସେବକ ପଦରେ ନିଯୁକ୍ତ ହୁଅନ୍ତୁ।
ତାକୁ କୌଣସି ପଦରେ ନିଯୁକ୍ତ କରାଯାଉ। Hallelujah.
Hallelujah.
Praise the Lord.
Praise the Lord.
ଆଉ ମୁଁ ବିଶ୍ୱାସ କରେ, ପଦବୀ ପ୍ରାପ୍ତ ହେଲା ପରେ, ନିଯୁକ୍ତି ହେଲା ପରେ, ପ୍ରଭୁଙ୍କର ଭାର ବହନ ଗ୍ରହଣ କଲା ପରେ, ଯାହା ପ୍ରଭୁଙ୍କର ଦାସ କହିଲେ, ଯାହା ପାଳକ ମାନେ ଈଶ୍ୱରଙ୍କର ଯାହା କାର୍ଯ୍ୟ ପୂର୍ଣ୍ଣ କରିବାରେ ଯୋଉ ଭାଗ ଅଛି, ଯୋଉ କାମ ଅଛି, ଯେପରି ପୂର୍ଣ୍ଣତା ସଫଳତା ହେଇପାରିବ, ସେଇ ବିଷୟରେ ଭକ୍ତି ଭାବରେ, ସତ୍ୟ ଭାବରେ, ପବିତ୍ରତା ଭାବରେ, ବିଶ୍ୱସ୍ତତା ଭାବରେ ଯେପରି ଆଗକୁ କଢାଇ ନେବେ, ଏହା ମୋର ଆଶା। Praise the Lord. Hallelujah.
Hallelujah.
ଆଉ ପ୍ରଭୁଙ୍କର ଗୋଟେ ପଦ ମଣ୍ଡଳୀ ପାଇଲା ପରେ ଏ ଲୋକମାନେ ଯେପରି ଅପମାନ ନ କରନ୍ତୁ, ଲୋକ ଦୃଷ୍ଟିରେ ଛି ବୋଲି ନ କରନ୍ତୁ। ଲୋକମାନେ ଆର ଚରିତ୍ରକୁ, ଆର କାତାକୁ, ଆର ଦେଖବାକୁ, ଆର ହସବାକୁ, ଆର ପିନ୍ଧବାକେ, ଆର ଅଡ଼ବାକେ ଲୋକମାନେ ଯେମିତି ଅଙ୍ଗୁଳି ନ ଦେଖାନ୍ତୁ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ବାକ୍ୟରେ ଲେଖାଗଲା ଗୋଟିଏ ବିଷୟ, ବେଶ ଉତ୍ତମ ବିଶ୍ୱସ୍ତ ଦାସ। ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆମ କାର୍ଯ୍ୟ, ଆମ କଳାପ, ଆମ ସ୍ୱଭାବ, ଚରିତ୍ର ପ୍ରଭୁଙ୍କର କାମ ପାଇଁ ବେଷ୍ଟ ହେବା ଦରକାର, ଉତ୍ତମ ହେବା ଦରକାର ଆଉ ଆମେ ବିଶ୍ୱସ୍ତ ହେବା, ତାହା ହିଁ ପ୍ରଭୁ ଆମମାନଙ୍କ ଜୀବନ ଠାରୁ ଚାହାନ୍ତି। Praise the Lord. Hallelujah. Hallelujah.